କାହିଁକି କଟିଲା ରାଜେନ୍ଦ୍ରଙ୍କ ଟିକେଟ୍? 2019 ଭଳି ହେବ କି ବିଜେଡି ସ୍ଥିତି? ପୁଣି ବିଜେଡି ଆଗରେ କନ୍ଦଳ କେଁ? ଧାମନଗର ଉପନିର୍ବାଚନରେ ବିଜେଡିର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ପରେ ବିଜେଡି ନେତୃତ୍ୱଙ୍କୁ ଶକ୍ତ ଧକ୍କା ଲାଗିଛି। ବିଜେଡି ରାଜ୍ୟରେ କ୍ଷମତାକୁ ଆସିବା ପରଠୁ ଦୀର୍ଘ 2 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ କୌଣସି ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ବିରୋଧରେ ଦଳର ଅସନ୍ତୁଷ୍ଟ ନେତା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 2019 ସାଧାରଣ ନିର୍ବାଚନ ପରଠୁ ଦଳର ପରିଚାଳନା ଶୈଳୀକୁ ନେଇ ଦଳ ଭିତରେ ରହିଥିବା ଚାପା ଅସନ୍ତୋଷ ଏବେ ବିସ୍ଫୋରକ ପରିସ୍ଥିତି ଆଡ଼କୁ ମୁହାଁଇଛି। ଏବେ ରାଜେନ୍ଦ୍ରଙ୍କ ପଛରେ ବିଜେଡିର କିଛି ବରିଷ୍ଠ ନେତାଙ୍କ ସାଥ ଥିବାରୁ ରାଜେନ୍ଦ୍ର ଦଳୀୟ ପ୍ରାର୍ଥୀଙ୍କୁ ଚ୍ୟାଲେଞ୍ଜ କରିବାକୁ ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଏବେ ଚର୍ଚ୍ଚା ହେଉଛି, ଏହି ଘଟଣାକୁ ନେଇ କାଳେ ହାଇକମାଣ୍ଡ ଖପ୍ପା ଅଛନ୍ତି। ଏହାର କାରଣ ହେଉଛି, ରାଜେନ୍ଦ୍ରଙ୍କୁ କାହିଁକି ବୁଝାଇବାରେ ବିଫଳ ହେଲେ ଓ ଦଳର ଅନଭିଜ୍ଞ ନେତାମାନେ କାହିଁକି ମାମଲାତି କରୁଛନ୍ତି? 2019 ସାଧାରଣ ନିର୍ବାଚନ ପରଠୁ ଦଳରେ ଗୋଷ୍ଠୀ କନ୍ଦଳ ତୀବ୍ର ରୂପ ନେଉଥିବା ବେଳେ ବିଜେଡିର ବହୁ ବରିଷ୍ଠ ଓ ଅଭିଜ୍ଞ ନେତାଙ୍କୁ କୋଣଠେସା କରି ରଖାଯାଇଥିବା ଫଳ ଏବେ ଦଳକୁ ବ୍ୟାକଫୁଟକୁ ଠେଲିଦେବନି ତ? ବିଜେଡିର ମାମଲାତିକାରୀ ସାଜିଥିବା କିଛି ତମାସକାରୀ ନେତାଙ୍କ ଚକ୍ରାନ୍ତରେ ନିଜସ୍ୱ ଦୃଢ଼ ସଂଗଠନ ଧାମନଗରରେ ଥାଇ ମଧ୍ୟ ରାଜେନ୍ଦ୍ର ଦଳୀୟ ପ୍ରାର୍ଥୀ ହେବାରୁ ବଞ୍ଚିତ ହେଲେ ବୋଲି ଖୋଲାଖୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ ଆଗକୁ ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଉଛନ୍ତି ନା ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ନବୀନ ମଇଦାନକୁ ଓହ୍ଲାଇବେ, ତାହେଲେ ପୁଣି ଥରେ ବିଜେଡି ବାଜିମାତ କରିବାରେ ସଫଳ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।